ନମସ୍କାର, ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଡିସେମ୍ବର 31 ତାରିଖରୁ ଲାଗୁ ହେବା ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ସହରକୁ ଜଗିବେ 276 ଅଧିକାରୀ ଓ 65 ପ୍ଲାଟୁନ୍ ଫୋର୍ସ। 1265 ପୁଲିସ କର୍ମଚାରୀ ଓ ହୋମଗାର୍ଡ ନିୟୋଜିତ ହେବେ। ସୁଭାଷ ବୋଷ ଛକରୁ ଷ୍ଟର୍ଲିଂ ଛକ ଯାଏ ପୁଲିସର ଟ୍ରାଫିକ୍ କଟକଣା ଲାଗିବ। ଡିସେମ୍ବର 31 ଓ ଜାନୁଆରୀ 1ରେ ପୁରୀକୁ ଭାରିଯାନ ପ୍ରବେଶ ନିଷେଧ କରାଯାଇଛି। ମାର୍କେଟ ଛକରୁ ଚାରିଚକିଆ ଯାନ ବନ୍ଦ କରାଯିବା ସହ ସମୁଦ୍ରକୂଳ ରାସ୍ତା ହୋଇଛି ୱାନ୍ ୱେ। ବଡ଼ଦାଣ୍ଡକୁ ତିନିଟି କରିଡରରେ ବିଭକ୍ତ କରାଯିବ। ସାଧାରଣ ଭକ୍ତଙ୍କ ପାଇଁ ରହିବ ମଝି କରିଡର। ଦିବ୍ୟାଙ୍ଗ, ବୃଦ୍ଧ ଓ ଜରୁରୀକାଳୀନ ଯାନ ପାଇଁ ବାମ କରିଡର ରହିଥିବା ବେଳେ ଶ୍ରୀମନ୍ଦିରରୁ ଫେରୁଥିବା ଭକ୍ତଙ୍କ ପାଇଁ ରହିବ ଡାହାଣ କରିଡର। ଅଧିକ ଭକ୍ତ ହେଲେ ଗୁଣ୍ଡିଚା ମନ୍ଦିର ସାମ୍ନା ଓ ତାଳବଣିଆରେ ହେବ ପାର୍କିଂ। ତେବେ ମେରାଇନ୍ ଡ୍ରାଇଭ୍ରେ ଗାଡ଼ି ପାର୍କିଂ ନିଷେଧ କରାଯାଇଛି। ଭକ୍ତଙ୍କ ପାଇଁ ପୁରୀରେ ହୋଇଛି ଚାରିଟି କଣ୍ଟ୍ରୋଲ ରୁମ୍। ସମୁଦ୍ର କୂଳରେ 90 ଜଣ ଲାଇଫ୍ ଗାର୍ଡ ମୁତୟନ ରହିବେ।
1 ଜାନୁଆରୀ ନୂଆବର୍ଷ ଉପଲକ୍ଷେ ଯେମିତି ପୁରୀରେ ଟୁରିଷ୍ଟ ଏବଂ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୋଇଥାଏ, ଗତକାଲି ଓଡ଼ିଶା ପୋଲିସ ଡିଜି ଶ୍ରୀ ଅଭୟ ଆସିକି ରିଭ୍ୟୁ କରିଥିଲେ। ପ୍ରିଲିମିନାରୀ ଆରେଞ୍ଜମେଣ୍ଟ ଗତକାଲି ଫାଇନାଲ ହେଇଥିଲା, ଆଜି ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଛି। ଏଥିରେ ସମୁଦାୟ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ତା ବ୍ୟତୀତ 800 କନଷ୍ଟେବଲ, ହୋମଗାର୍ଡ଼, 2 ଜଣ କମାଣ୍ଡାଣ୍ଟ, ପାଖାପାଖି 10 ଜଣ ଆଡ଼ିସନାଲ ଏସ୍ପି ଏବଂ ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, 25 ଜଣ ଡିଏସ୍ପି ଏବଂ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, ପାଖାପାଖି 260 ଏଏସ୍ଆଇ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ମୁତୟନ ହେବେ।
ଆଉ ଦିନକ ପରେ ନୂଆ ବର୍ଷ ଏବଂ ଯଦି କହିବା ତେବେ ପର୍ଯ୍ୟଟକଙ୍କଠୁ ଆରମ୍ଭ କରି ଶ୍ରଦ୍ଧାଳୁ ସମସ୍ତଙ୍କ ଭିଡ଼ ଜମିବ। ମହାପ୍ରଭୁଙ୍କ ଆଶୀର୍ବାଦ ନେବେ, ନବବର୍ଷରେ ନୂଆ ଦିନର ଶୁଭାରମ୍ଭ କରିବେ। କିନ୍ତୁ ସେପଟେ ପର୍ଯ୍ୟଟକ, ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଆଗମନ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଇଛି ଶ୍ରୀକ୍ଷେତ୍ରକୁ। ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ଯଦି କହିବା ତେବେ ନବନିର୍ମିତ ବାରିକେଡ୍, ଅତ୍ୟାଧୁନିକ ସାଉଣ୍ଡ ସିଷ୍ଟମ, ଭଜନ କୀର୍ତ୍ତନ ବ୍ୟବସ୍ଥା ସହିତ ବିଶେଷ ଭାବରେ ସିସିଟିଭି ସହିତ ରାଲିର ମଧ୍ୟ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଯେଉଁ ଗ୍ୟାଲେରୀ ଭଳିଆ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ପର୍ଯ୍ୟଟକମାନେ ଆସିବେ, ଏକ ସୁଖଦ ଅନୁଭୂତି ନେଇ ଫେରିବେ। ତ କିଭଳି ନୀତିକାନ୍ତି ରହିବ, କିଭଳି ଭକ୍ତମାନେ ଆସିବେ, ସେଠି ଜାଣିବା ପାଇଁ ଆମ ସହିତ ରଜତ ପତି ଅଛନ୍ତି, ବରିଷ୍ଠ ସେବାୟତ। ଆଜ୍ଞା, ଯେଉଁଭଳି ଭାବରେ ଗୋଟେ ଦିନ ପରେ ନୂଆ ବର୍ଷ ଆସିବ, 31 ତାରିଖ ଦିନ ଯେଉଁ ନୀତିକାନ୍ତି ମନ୍ଦିରରେ କିଭଳି କରାଯିବ ଏବଂ କିଭଳି ଭାବରେ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆମର ଚଳିତ 19 ବର୍ଷର ଯେଉଁ 31 ଡିସେମ୍ବର 31 ତାରିଖ ଦିନ ସେଭଳି କୌଣସି ବିଶେଷ ନୀତି କିଛି ନାହିଁ, ଯାହାଫଳରେ ଆମେ ସେଦିନ ଯେଉଁ ଛତିଶା ନିଯୋଗର ଆମର ଫାଇନାଲ୍ ହେଇଛି, ପ୍ରାୟ 10ଟାରୁ 10:30 ଭିତରେ ଆମେ ମନ୍ଦିର ପହୁଡ଼ କରିବା ବ୍ୟବସ୍ଥା କରୁଛୁ ଏବଂ ତା ପରଦିନ ଅର୍ଥାତ୍ 1 ତାରିଖ ଦିନ ରାତି 1ଟାରୁ 1:30 ଭିତରେ ଆମେ ମନ୍ଦିର ଖୋଲିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରିଛୁ, ଯେଉଁଟାକି ଛତିଶା ନିଯୋଗର ଫାଇନାଲ୍ ହେଇଛି। ତେଣୁ ସେଇ ଅନୁସାରେ ସେଇ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ଗତ ଆସନ୍ତାକାଲି ସେଇ ଅନୁସାରେ ପହୁଡ଼ କରାଯିବ ଏବଂ 1 ତାରିଖ ଦିନ ମଧ୍ୟ 1:30ରୁ ମ୍ୟାକ୍ସିମମ୍ 2ଟା ଭିତରେ ଦ୍ୱାର ଖୋଲାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଯିବ। ଯେହେତୁ ତାପରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି, ଦ୍ୱାରପାଳ ପୂଜା ଯେଉଁଭଳି ଭାବରେ ହେବା କଥା, ପହିଲି ଭୋଗ, ଧୂପ, ସେହିଭଳି ଭାବରେ କାର୍ଯ୍ୟକ୍ରମ ହେବାର ଅଛି। ତେଣୁ ଯଦି ସେଟା ହେଲା, ତେଣୁ ଏଇଭଳି ଭାବରେ କଲେ କମ୍ ସେ କମ୍ 10ଟାରୁ 11ଟା ଭିତରେ ଆମର ଶ୍ରୀମନ୍ଦିରରେ ପ୍ରାୟ ଭୋଗ ମଣ୍ଡପ ସରିଯିବ ଏବଂ ସମସ୍ତେ ପ୍ରାୟ ପ୍ରସାଦ ପାଇ, ମହାପ୍ରସାଦ ପାଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆମର ଆଶା।
ବିନାୟକ ବାବୁ, ଯଦି କହିବା ତେବେ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖୁଛନ୍ତି, ଯେଭଳି ଅତ୍ୟାଧୁନିକ ବାରିକେଡ୍, ସୁନ୍ଦର ସାଜସଜ୍ଜା, ସବୁଜିମା, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ସମୟ ଭିତରେ କମ୍ ଦିନ ସମୟରେ ଭକ୍ତମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଭକ୍ତମାନଙ୍କ ପାଇଁ ନୂତନ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ତାର ଶୁଭାରମ୍ଭ ହେବ 1 ତାରିଖରେ ଏବଂ ପାଦ ପ୍ରକ୍ଷାଳନ ପାଇଁ ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଭଜନ କୀର୍ତ୍ତନ ବାଜିବ ତା ଭିତରେ ଏବଂ ସିନିୟର ସିଟିଜେନ୍ ମାନେ, ବୟସ୍କ ବ୍ୟକ୍ତିମାନେ ବସିବା ପାଇଁ ବି ତା ଭିତରେ ବନ୍ଦୋବସ୍ତ କରାଯାଇଛି ଏବଂ ଜଗନ୍ନାଥ ମନ୍ଦିରରେ ନୀତିକି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ତରଫରୁ ସମସ୍ତ ଚେଷ୍ଟା କରାଯାଇଛି। ଆଉ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର କାଲି ପହୁଡ଼ କରାଯାଇକରି ରାତ୍ର 12ଟାଠୁ 1 ଭିତରେ ଦ୍ୱାର ଫିଟିଯିବ ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କୃପା ଲାଭ କରିବେ।
ନିହାତି ଭାବେ ଯାହା କହୁଥିଲେ ବରିଷ୍ଠ ସେବାୟତ କହୁଥିଲେ ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯେଭଳି ଭାବରେ ସବୁଜିମା ସୌନ୍ଦର୍ଯ୍ୟକରଣ କରାଯାଇଛି, ତାହା ମଧ୍ୟ ବେଶ ସ୍ୱାଗତଯୋଗ୍ୟ ବୋଲି ମଧ୍ୟ କହୁଛନ୍ତି। ତେଣୁ ଦେଖାଯାଉ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଶ୍ରୀମନ୍ଦିର ଆସି ମହାପ୍ରଭୁ ଦର୍ଶନ କରି କିଭଳି ସୁଖଦ ଅନୁଭବ କରି ଫେରୁଛନ୍ତି।
କାଲିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଦେଶ ବିଦେଶର କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ ଓ ଝୁମିବେ ଲକ୍ଷ ଲକ୍ଷ ଦର୍ଶକ। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ଶାସନ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ ପ୍ରେମରେ ମଗ୍ନ ହେବେ ଗୋପୀ ଗୋପାଙ୍ଗନା। ନୂଆ ରୂପ ଢଙ୍ଗରେ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମହାରାଜ କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ସେପଟେ ପରମ୍ପରା ଅନୁସାରେ ଆଜି କଂସ ଅଭିନେତା ତାଙ୍କ ଗୁରୁମାତାଙ୍କଠାରୁ ଧନୁଯାତ୍ରା ମହୋତ୍ସବ ସଫଳ କାମନା ନେଇ ଆଶୀର୍ବାଦ ପୂଜାର୍ଚ୍ଚନା କରି ନେଇଛନ୍ତି ଆଶୀର୍ବାଦ। ଧନୁଯାତ୍ରା ମହୋତ୍ସବକୁ ନେଇ କମିଟି କର୍ମକର୍ତ୍ତା ଓ କଳାକାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଦୁଲୁକିବ ମଞ୍ଚ, ମହାରାଜା କଂସଙ୍କ ଅଟ୍ଟହାସରେ ଥରିବ ସମଗ୍ର ମଥୁରା ନଗରୀ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ, ତାଙ୍କ ସହିତ ଆଲୋଚନା କରିବା ଯେ ଏଥର ଧନୁଯାତ୍ରା ପାଇଁ ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚିଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆମେ ସେ ସମ୍ପର୍କରେ ସିଧାସଳଖ କଥା ହେବା। ସାର୍, ଆଉ ମାତ୍ର ହାତରେ କିଛି ଘଣ୍ଟାର ସମୟ, ଆସନ୍ତାକାଲି ଧନୁଯାତ୍ରା, ବିଶ୍ୱ ଧନୁଯାତ୍ରା ଉଦ୍ଘାଟନ ହେବ, ତ କେମିତି ରହିଛି ପ୍ରସ୍ତୁତି ବ୍ୟବସ୍ଥା, କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
71ତମ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତ ହେଇକି ରହିଛୁ। ଆମର ଆସନ୍ତାକାଲି ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହେବ ଗାନ୍ଧୀ ଛକଠାରୁ ଅପରାହ୍ନ 3 ଘଣ୍ଟା ସମୟରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଲା ପରେ 5ଟା 45 ମିନିଟ୍ରେ ପୂଜାର୍ଚ୍ଚନା କରାଯିବ। 6ଟାରୁ ସେଇଠି ଶୋଭାଯାତ୍ରା ଆସିବ ରାଜଦରବାର ହାଟପଦାକୁ ଏବଂ ସେଠାରେ 7 ଘଣ୍ଟା ସମୟରେ 71ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ। ସେଥିପାଇଁ ସମସ୍ତ ମଞ୍ଚ ପ୍ରସ୍ତୁତ ହୋଇସାରିଛି। ଆମର ଯେଉଁଟା ଲାଇଟ୍ ସାଜସଜ୍ଜା, ତୋରଣ ସବୁ ଇରେକ୍ସନ୍ ସରିଗଲାଣି। ଆସନ୍ତାକାଲି ସବୁ ସାଂସ୍କୃତିକ ଦଳମାନେ ପହଞ୍ଚିଯିବେ, ଯେଉଁମାନେ ଶୋଭାଯାତ୍ରାରେ ନେବା କଥା। ଯେଉଁମାନେ ମଞ୍ଚରେ ଯେଉଁ ସାଂସ୍କୃତିକ ଦଳମାନେ ପରିଦର୍ଶନ କରିବେ, ସେମାନେ ମଧ୍ୟ କାଲକାଟାରୁ ଯେଉଁ ଦଳ ପରିଦର୍ଶନ କରିବା କଥା ପହଞ୍ଚି ସାରିଛନ୍ତି ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ମଧ୍ୟ ଯେଉଁ ସାଂସ୍କୃତିକ ଦଳମାନେ ଆସିବେ, ସେମାନେ ସବୁ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଉଦ୍ଘାଟନ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତ ହେଇକି ରହିଛୁ।
24ଟା ବଡ଼ ବଡ଼ ଗେଟ୍, 55-60 ଫୁଟର ଗେଟ୍ ସହରର ବିଭିନ୍ନ ଆଡ଼ରେ ଦିଆଯାଇଛି। ଆଉ ଆଲୋକମାଳାରେ ସାରା ବରଗଡ଼ ନିଶ୍ଚିତ ଭାବରେ ଉଲ୍ଲସିତ ହୋଇ ଉଠିବ। ଆଉ ଏହା ହେବ ବାହାରୁ ଆସୁଥିବା ଦର୍ଶକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର।
ଗତ ବର୍ଷ ଅପେକ୍ଷା ଏବଂ ଏ ବର୍ଷ ମଧ୍ୟରେ ଆଲୋକ ସଜ୍ଜା କ'ଣ ଫରକ ରହିବ ଆପଣ ଭାବୁଛନ୍ତି?
ଗତ ଥର ପ୍ରଥମ ଥର ପାଇଁ ଢେଙ୍କାନାଳରୁ ଛୋଟ ଛୋଟ ଲାଇଟ୍ ଗୁଡ଼ାକ ଅଣାଯାଇଥିଲା, ତୋରଣ ଗୁଡ଼ାକ। କିନ୍ତୁ ଏଥର 24ଟା 60 ଫୁଟର ତୋରଣ ଗୁଡ଼ିକ ସବୁଆଡ଼େ ଲଗା ହେଇଛି। ସେ ଅନୁଯାୟୀ ଦର୍ଶକମାନେ ନିଶ୍ଚିତ ଭାବରେ ଉପଭୋଗ କରିବେ। ଆଉ ଗତ ଥର ଯେଉଁ ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ଅନୁଯାୟୀ ପ୍ରଶାସନ, ବରଗଡ଼ର ଜନସାଧାରଣ ଆମର ସଂଘକୁ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଏହା ଅକ୍ଷରେ ଅକ୍ଷରେ ପାଳନ ମଧ୍ୟ କରୁଛୁ।
ଓକେ, ଶୁଣିଲେ ସହରର ପାଖାପାଖି 25ଟି ସୁନ୍ଦର ତୋରଣ ବ୍ୟବସ୍ଥା କରାଯାଇଛି। ଆଲୋକ ମାଳାରେ ସମଗ୍ର ମଥୁରା ନଗରୀ ଝଲସିବ ଏବଂ ଏଥର ଅଧିକ ଆକର୍ଷଣୀୟ ହେବ ବୋଲି ଆଶା ବାନ୍ଧିଛନ୍ତି କାରିଗରମାନେ। ତେବେ ଆମ ସହିତ ଅଛନ୍ତି ଏ ବର୍ଷ ଧନୁଯାତ୍ରାର ମହାନାୟକ ଭୁବନେଶ୍ୱର ଅଭିନେତା ଭୁବନେଶ୍ୱର ପ୍ରଧାନ, ତାଙ୍କ ସହିତ କଥା ହେବା। ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ଆପଣ କ'ଣ କାର୍ଯ୍ୟକ୍ରମ କଲେ? ଆଉ ମାତ୍ର ହାତରେ କିଛି ସମୟର ଅପେକ୍ଷା, ତ ରଙ୍ଗ ମାଖି ରଙ୍ଗ ତୋଳିରେ ଆପଣ ସଜେଇ ହୋଇ ପୁଣି ମହାରାଜା କଂସ ଅଭିନୟ କରିବେ, କେମିତି ଆପଣ ଦେଖୁଛନ୍ତି, କ'ଣ କହିବେ?
ଚଳିତ ବର୍ଷ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତାକାଲି ଶୁଭାରମ୍ଭ। ଆଜି ମୁଁ ସ୍ୱର୍ଗତ ଯୁଧିଷ୍ଠିର ଶତପଥୀଙ୍କର ସ୍ତ୍ରୀ ଜମ୍ବୁବତୀ ଶତପଥୀ, ଯିଏକି ମହାଗୁରୁଙ୍କର ସ୍ତ୍ରୀ, ଆଜି ସେ ମା ବଞ୍ଚିଛନ୍ତି, ତେଣୁ ତାଙ୍କୁ ଆଜି ମୁଁ ପାଦ ଦର୍ଶନ କଲି, ପୁଷ୍ପମାଲ୍ୟ ଅର୍ପଣ କଲି, ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କଲି। ମା ମୋତେ ଆଶୀର୍ବାଦ ଦେଲେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଭଲ ଭାବରେ ହେବା ପାଇଁ। ତେଣୁ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ, ଦରବାର ପ୍ରସ୍ତୁତ, ହାତୀ, ଘୋଡ଼ା, ଓଠ, ରଥ ସବୁ ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ, ତା ସହିତ ଆମେ କଳାକାରମାନେ ମଧ୍ୟ ପ୍ରସ୍ତୁତ। ଗୁରୁମାନଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଚଳିତ ବର୍ଷ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନୂତନ ସଂଳାପ, ନୂତନ ଅଭିନୟ, ନୂତନ କଳା କୌଶଳରେ ଅସ୍ତ୍ରଚାଳନା ପ୍ରଦର୍ଶିତ କରି 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନିଶ୍ଚୟ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ କରିବୁ।
ବିଗତ ଦିନମାନଙ୍କରେ ଯେଉଁ ଆଖଡ଼ା ହେଇଛି, ସମସ୍ତ କଳାକାର ପୂର୍ଣ୍ଣ ପ୍ରାଣରେ ନିଜ ନିଜର ଅଭିନୟ ଚାତୁର୍ଯ୍ୟ ଦେଖାଇବା ପାଇଁ ସଂଘବଦ୍ଧ ଭାବରେ ଯେଉଁ କାମ କରିଛନ୍ତି, ମୁଁ ଆଶାବାଦୀ ଯେ କଂସ ଭୂମିକାରେ ଅଭିନୟ କରୁଥିବା ଶ୍ରୀ ଭୁବନେଶ୍ୱର ପ୍ରଧାନଙ୍କ ସମେତ ପାର୍ଶ୍ୱ କଳାକାର ଯାହା ଅଛନ୍ତି, ମହାରାଣୀ ଇନ୍ଦୁମତୀ, ମହାରାଣୀ ପଦ୍ମାବତୀ, ଦେବକୀ, ଚାଣୁର ମୁଷ୍ଟିକ, ଷଡ଼ମଲ୍ଲ, ଏ ସମସ୍ତେ ଉତ୍କୃଷ୍ଟ ମାନର ଅଭିନୟ ପ୍ରଦର୍ଶନ କରିବେ। ଏଥର ନୂତନ ସଂଳାପ, ନୂତନ ଅସ୍ତ୍ର ଚାଳନା, ନୂତନ ଅଙ୍ଗଭଙ୍ଗୀ ଏସବୁକୁ ଦୃଷ୍ଟି ଆମେ ରଖିଛୁ। ଏଥିସହିତ ପାର୍ଶ୍ୱ କଳାକାରମାନଙ୍କ ପ୍ରତି ମଧ୍ୟ ଆମେ ଯଥେଷ୍ଟ ଯତ୍ନଶୀଳ ହେଇଛୁ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ଆହୁରି ଆକର୍ଷଣୀୟ ହେବ।
ବରଗଡ଼ ମାଟିରେ ଯାହା ଅଛି, ଋଷି ମୁନିମାନେ ତପସ୍ୟା କରିକି, ଲୋକ ଚାରି ତୀର୍ଥ ଯାତ୍ରା କରିକି ଯେଉଁ ସବୁ ଜିନିଷ ଜାଣନ୍ତି, ବରଗଡ଼ ମାଟିରେ 10 ଦିନରେ ସେ ସବୁ ଜିନିଷ ଖୋଲା ରଙ୍ଗମଞ୍ଚରେ ଲୋକଙ୍କୁ ଦେଖା ହୁଏ। ପାପ ଅଧିକା ହେଲେ ସ୍ୱୟଂ ଭଗବାନ ଆସିକି ରକ୍ଷା କରନ୍ତି। ପାପ ଯେତେବେଳେ ବଢ଼ିଯାଏ, ପାପର କ୍ଷୟ କରିବା ପାଇଁ ନିଜେ ଭଗବାନ ଆସନ୍ତି, ଯେଉଁ ଜିନିଷଟା ଖୋଲା ରଙ୍ଗମଞ୍ଚରେ ଦେଖା ହୁଏ।
ତ ଆଜି ପରମ୍ପରା ଉପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, କେମିତି ପୂଜା ଅର୍ଚ୍ଚନା କରୁଥିଲେ, କ'ଣ କରୁଥିଲେ?
ମୋର ଗ୍ରାଣ୍ଡ ଫାଦରଟା 25ରୁ 30 ବର୍ଷ ବରଗଡ଼ ଧନୁଯାତ୍ରାରେ କଂସ ଥିଲେ। ତ ଗ୍ରାଣ୍ଡ ମଦର ବଞ୍ଚିଛନ୍ତି, ସେଥିପାଇଁ ଗ୍ରାଣ୍ଡ ମଦରଙ୍କ ଦର୍ଶନ କରିକି ଷ୍ଟେଜକୁ ଚଢ଼ିବି ବୋଲି ଭାବିକି କଂସ ଦର୍ଶନ କରିଥିଲି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମନରେ ବହୁତ ପ୍ରବଳ ଉତ୍କଣ୍ଠା, ମାତ୍ର ହାତରେ ଆଉ କେଇ ଘଣ୍ଟାର ସମୟ। ହାତୀ, ଘୋଡ଼ା, ଓଟ, କଳାକାର ସମସ୍ତେ ପ୍ରସ୍ତୁତ। ଅପେକ୍ଷା ସେହି ଶୁଭ ଲଗ୍ନକୁ, କେତେବେଳେ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ହେବ, ମହାରାଜା କଂସଙ୍କର ରାଜନୀତି ଚାଲିବ, ଲୋକଗୀତ ଲୋକବାଦ୍ୟରେ ଦୁଲୁକିବ ମଞ୍ଚ ଏବଂ ଝୁମିବେ ଅଗଣିତ ଦର୍ଶକ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ଆପଣଙ୍କର ସମସ୍ୟାକୁ। 10 ବର୍ଷ ହେବ ବନ୍ଦ ପଡ଼ିଛି ପଶୁ ଡାକ୍ତରଖାନା। ନା ଅଛନ୍ତି ଡାକ୍ତର, ନା ଖୋଲା ଯାଉଛି ଡାକ୍ତରଖାନା। ମରାମତି ନାଁରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଉପାନ୍ତ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦିନର ନଗ୍ନ ଉଦାହରଣ ଦେଖିବାକୁ ମିଳେ ସୁନ୍ଦରଗଡ଼ ଜିଲ୍ଲାରେ। ବିଶ୍ରା ବ୍ଲକର ଭାଲୁଲତା ପଞ୍ଚାୟତବାସୀ କୃଷି ଓ ପଶୁପାଳନ ଉପରେ ନିର୍ଭର କରନ୍ତି। ହେଲେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପଶୁ ଡାକ୍ତରଖାନା। ଡାକ୍ତରଖାନା ଅଛି ସତ, ହେଲେ 10 ବର୍ଷ ହେବ ପଡ଼ିଛି ତାଲା। ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି ଅନେକ ଗୃହପାଳିତ ପଶୁ। ଆଉ ଋଣ କରି ଦୁଇ ପଇସା ରୋଜଗାର କରି ପରିବାର ପୋଷଣ ପାଇଁ ପଶୁପାଳନ କରିଥିବା ଚାଷୀଙ୍କ ମୁଣ୍ଡରେ ବଢ଼ୁଛି ଋଣଭାର। ଭୂତ କୋଠି ପାଲଟିଛି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କୋଠା। ବାରମ୍ବାର ନିବେଦନ ପରେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ।
ଏଟା ତ ମୋର ଦେଖିବାରେ 10 ବର୍ଷ କେତେ ହେଉଛି ବନ୍ଦ ଅଛି। ତାପରେ 2018 ଗତ ବର୍ଷ ରିପେୟାରିଂ ବି ହେଲା କି ଆମର ପଶୁ ଡାକ୍ତର ଆସିବେ ରହିବେ ବୋଲିକେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଜାଣୁନା କି କିଏ ଅଛି ପଶୁ ଡାକ୍ତର, କେଉଁଠାରୁ ଆସିବ, କ'ଣ କିଛି ଜଣାପଡ଼ୁନାହିଁ।
ତ କେମିତି ଆପଣଙ୍କ ପଶୁମାନଙ୍କୁ ସବୁ କୋଉଠି ଚିକିତ୍ସା କରୁଛନ୍ତି?
ଚିକିତ୍ସା ଆମକୁ ହଇରାଣ ବହୁତ ହେଉଛି, ବିଶ୍ରା ନେବାକୁ ପଡ଼ୁଛି। ଆଉ ଦେଖୁନ୍, ଛୋଟ ଜିନିଷ ହେଲେ ବିଶ୍ରା ନେଇକି ଯାଇପାରୁଛୁ, ବଡ଼ ଜିନିଷ ତ ନେଇପାରୁନାହାନ୍ତି, ସେମିତି ହିଁ ମୃତ୍ୟୁ ହୋଇଯାଉଛି ତାଙ୍କର, ଆମର ବହୁତ କ୍ଷତି ହେଉଛି।
ଆଜ୍ଞା ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ, ବିଶ୍ରା ଯଦି ଆମେ ପାଇପାରିଲୁ ତାହେଲେ ବିଶ୍ରାକୁ ନେଇଯାଉଛୁ, ନହେଲେ ଆମ ଦେଶୀ ଯେଉଁ ଅଛି ଦେଶୀ ହିସାବରେ ବି ଆମେ କିଛି ନିଜ ହିସାବରେ କରୁଛୁ। ବଞ୍ଚିଲା ବଞ୍ଚୁ, ନହେଲେ ଗଲା, ଆଉ କ'ଣ କରିବୁ? କିଛି ତ ଆମର ଉପକାର ନାହିଁ, ଆଉ କ'ଣ କରିବୁ? ସେଇଭଳି ଚାଲିଛି ଆମର ଗାଁ ଗଣ୍ଡିର କଥା। ଆଉ
ତ ପଶୁମାନେ ତ ଆପଣଙ୍କର ଘରୋଇ ପଶୁପାଳନ ମରୁଥିବେ ତ?
ହଁ, ମରୁଛନ୍ତି, ବହୁତ ମରୁଛନ୍ତି।
ଆଜ୍ଞା, 10 ବର୍ଷ ତ ହେଉଛି ବନ୍ଦ ପଡ଼ିଛି, ଆଉ କିଛି ଏଠି ତାଲା ଫାଲା ଲାଗିଛି, ଆଉ କିଛି ଆସିବାର ନାହିଁ, କିଛି ନାହିଁ।
ଡାକ୍ତରମାନେ ତ ଆସୁନାହାନ୍ତି, ଆଉ ଆମର କିଛି ଅସୁବିଧା ହେଲେ ଯାଉଛୁ ବିଶ୍ରା, ବିଶ୍ରା ନ ପାଇଲେ ମରିଯାଉଛନ୍ତି ସେମିତି, ଆଉ ଗାଈ ଗୋରୁ ସବୁ।
ତ କାହାକୁ ଜଣେଇଛନ୍ତି ଏ ବିଷୟରେ?
ନା, ଜଣେଇ ତ ଥିଲୁ, କିନ୍ତୁ ଆଉ କାହିଁ ଆଉ।
ଯେତେ ଶୀଘ୍ର ହେଇପାରିବ ଏଇଟା ଯଦି ଯେମିତି ମରାମତି କରିଥିଲେ କିଛି ଦିନ ପୂର୍ବରୁ, ଯେଉଁଟା ମରାମତି କରିଥିଲେ, ଯଦି ଚେଷ୍ଟା କରିଲେ ଆଉ ଟିକେ ଭଲ କି ଯାହା ହେବ, ଆଉ ଆପଏଣ୍ଟମେଣ୍ଟ କରିକି ଡକ୍ଟର ଜଣେ ଯଦି ଏଠି ଆପଏଣ୍ଟ କରିଦେବେ, ହେଲେ ଆମ ନିଜ ଅଞ୍ଚଳର ଯାହା ପଶୁ ଯାହା କିଛି ଆମର ଅଛି ସମସ୍ତେ ସୁରକ୍ଷିତ ରହିବେ ଆଉ କ'ଣ।
କେମିତି ସବୁ ଆପଣଙ୍କର ଗାଈ ଗୋରୁ କି ଛେଳି ମାନଙ୍କୁ ଯୋଉ ରୋଗ ହଉଛି ତାକୁ ସବୁ କେମିତି ଚିକିତ୍ସା କରୁଛନ୍ତି?
ସାର୍, ଏବେ ତ ମୋର ଦୁଇଟା ପୁତିକିରି ଆସିଲି।
କ'ଣ?
ଛେଳି।
କେମିତି ମରିଗଲା?
ଥଣ୍ଡାରେ ମରଲା କି କେମିତି ମରଲା, ଇଏ ହେଇଯାଇଛନ୍ତି ତାଙ୍କର ଦେହରେ ସେ କ'ଣ କହନ୍ତି ସେ ଉଖିନ ନା କ'ଣ କହନ୍ତି ସେଇଟା।
ତ ଟ୍ରିଟମେଣ୍ଟ କରେଇ ପାରିଲେନି?
ଟ୍ରିଟମେଣ୍ଟ ଏଠି ଡାକ୍ତର ଥିଲେ ତ ଟ୍ରିଟମେଣ୍ଟ କରେଇବି, ଡାକ୍ତର ତ ନାହିଁ। ତାପରେ ଏଇ 2-4 ଦିନ ଆଗରୁ ଫେର ଦୁଇଟା ମରିଥିଲେ।
କ'ଣ କହିବେ କଲେକ୍ଟରଙ୍କୁ?
କଲେକ୍ଟର ଆମକୁ ଏଠି ଡକ୍ଟର ହେବା କଥା, ଆଉ ସବୁବେଳେ ଖୋଲା ରହିବାର କଥା, ମେଡ଼ିସିନ ସବୁବେଳେ ମିଳିବାର କଥା।
ଡାକ୍ତର ଆସୁନ୍, ଫେର ପିଅନ ବି ଆସୁ, ଆଉ ଏଠି ରହିବା କଥା। ଏଠି କ୍ୱାର୍ଟର ଦେଇଛି ନା ସରକାର, ଆଉ ସେଇଠି ରହିବେ।
ମେଡିସିନ?
ମେଡିସିନ ସବୁ ଦେବେ ନା।
ସିଧାସଳଖ ଆମ ଚ୍ୟାନେଲ ଜରିଆରେ ସେମାନେ ଜିଲ୍ଲାପାଳଙ୍କୁ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି, ବିଶ୍ରା ବ୍ଲକର ସ୍ଥାନୀୟ ଯେଉଁ ଭାଲୁଲତା ପଞ୍ଚାୟତର ଲୋକମାନେ ଏଠି ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଭଳି ସେମାନେ ଉପକୃତ ହୋଇପାରିବେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କେଉଁଠି ନୂଆ କୋଠା ଘର ଅଛି ପଶୁ ଚିକିତ୍ସାଳୟ ପାଇଁ, କିନ୍ତୁ ସେଠି ଡାକ୍ତର ଅଭାବ, ତ ସେଇଭଳି କେଉଁଠି ସ୍କୁଲ ଅଛି, ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଶ୍ରେଣୀଗୃହ ନାହିଁ। ସେଭଳି ଏକ ଅଞ୍ଚଳ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସିମିଆ ପଞ୍ଚାୟତର ବାଉଁଶପୁଟ। ଏଠି ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ, ତାହା ବି ପୁଣି ବିପଦସଙ୍କୁଳ ଅବସ୍ଥାରେ। ନା ମରାମତି ହେଉଛି ନା ନୂତନ ଶ୍ରେଣୀଗୃହ ପାଇଁ ଅର୍ଥ ମଞ୍ଜୁର ହେଉଛି। କେତେବେଳେ ବାରଣ୍ଡାରେ ବା ଗଛ ମୂଳେ ଖୋଲା ମେଲାରେ ବସି ପାଠ ପଢ଼ୁଛନ୍ତି ତ ଆଉ କେତେବେଳେ ପାଠ ପଢ଼ା ଚାଲିଛି ବିଦ୍ୟାଳୟର ଅଫିସ ଘରେ। ଏଥିସହ ଖୋଲା ଆକାଶ ତଳେ ଚାଲିଛି ପିଲାଙ୍କର ମଧ୍ୟାହ୍ନ ଭୋଜନ। ଅଭିଭାବକମାନେ ଯେତେ ଆପତ୍ତି ଅଭିଯୋଗ କଲେ ବି କେହି ସେମାନଙ୍କ ସମସ୍ୟା ଶୁଣୁନାହାନ୍ତି। ସ୍କୁଲ ଚାରିପଟେ ପାଚେରୀ ମଧ୍ୟ ନାହିଁ, ପିଲାଙ୍କ ପାଇଁ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଏପରି ଅନେକ ନାହିଁ ନାହିଁରେ ଚାଲିଛି ସ୍କୁଲ। ବିଦ୍ୟାଳୟର ଶ୍ରେଣୀଗୃହ ବଢ଼ାଇବା ସହ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ଗାଁ ଲୋକେ ଆଉ ଅଭିଭାବକ। ବିଦ୍ୟାଳୟର ସମସ୍ୟା ଆଦିକୁ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି।
ଆମେ ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲରେ ପଢ଼ିଛୁ। 50 ଜଣ ଛାତ୍ରଛାତ୍ରୀ ସ୍କୁଲରେ ପଢ଼ୁଛନ୍ତି। ଗୋଟିଏ ଘରେ ବସି ପଢ଼ିଲାଠୁ ଅସୁବିଧା ହେଉଛି। ଆମ ଛୋଟ ଭାଇ ଭଉଣୀମାନେ ବି ପଦାରେ ବସି ପାଠ ପଢ଼ୁଛନ୍ତି। ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ସରକାର ଆମକୁ ଆଉ 2 ବଖରା ଘର ଦିଅନ୍ତୁ, ଖାଇବା ପାଇଁ ଗୋଟେ ରୁମ୍ ଦିଅନ୍ତୁ, ଆମେ ଖାଇବୁ ଯେମିତି। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପଢ଼େଇବା ଯେଉଁ ଗୋଟେ ଦିନ ଜଣେ ଶିକ୍ଷକ ଆବସେଣ୍ଟ ରହିଲେ ଆଉ ଜଣେ ଶିକ୍ଷକ 50 ପିଲାଙ୍କୁ ପଢ଼େଇବାକୁ ହଇରାଣ ହେଉଛନ୍ତି।
ସ୍କୁଲରେ ପଞ୍ଚମ ଶ୍ରେଣୀ ଯାକେ ପାଠ ପଢ଼ୁଛନ୍ତି ସ୍କୁଲରେ ଛୁଆ। ଦେଖିଲା ଗୋଟେ ବଖରା ଘର, ଆଉ ସେଇ ଘରେ ଚାଉଳ ପତ୍ର ରହୁଛି, ସେଇ ଘରେ ପାଠ ପଢ଼ୁଛନ୍ତି। ଆଉ ଖାଇବା ପିଇବାକୁ ବର୍ଷା ଦିନ ଅସୁବିଧା, ଆଉ ସେଇ ଗଛ ମୂଳେ ଖାଉଛନ୍ତି। ଆଉ ତାପରେ ପାଚେରୀ ନାହିଁ ତ ଗାଈ ଗୋରୁ ସବୁ ପଶିକି ସବୁବେଳେ କୋତରା କରୁଛନ୍ତି। ଭଙ୍ଗା ଘର କେତେବେଳେ ପିଲା ଖେଳୁଛନ୍ତି, କାନ୍ଥ ଫାନ୍ଥ ପଡ଼ିଯିବ, କାନ୍ଥ ପଡ଼ିଲା ପରେ ପୁଣି ହାତ ଗୋଡ଼ ଭାଙ୍ଗିବ।
5ଟା କ୍ଲାସ୍କୁ ଗୋଟିଏ ରୁମ୍, ତା ଭିତରେ ପାଠପଢ଼ା ବଡ଼ କଷ୍ଟ ହେଉଛି। ଆଉ କ'ଣ, ବହୁତ ଥର କୁହାହେଲାଣି ପ୍ରଶାସନକୁ ଘର ତିଆରି କର, ପିଲା 5ଟା କ୍ଲାସ୍କୁ ପାଠ ପଢ଼ିବାକୁ ପ୍ରୋବ୍ଲେମ୍ ହେଉଛି। ଆଡ଼େ ଶିକ୍ଷକ ମଧ୍ୟ କମ୍, 2 ଜଣ ମାତ୍ର, ସମସ୍ୟା ହେଉଛି। ଗୋଟେ ରୁମ୍ ହେଲେ 5ଟା କ୍ଲାସ୍ର ପିଲାଙ୍କୁ ପାଠ ପଢ଼ିବା ସୁବିଧା ହେବ। ଗୋଟେ ରୁମ୍ ଭିତରେ ପଢ଼ାଇବା ସୁବିଧା ହେଉନି। ଗୋଟେ କ୍ଲାସ୍ ପିଲାଙ୍କୁ ପାଠ ପଢ଼ାଇଲାକୁ ଅନ୍ୟ କ୍ଲାସ୍ ପିଲାଙ୍କର ଡିଷ୍ଟର୍ବ ହେଉଛି, ଯାହାଫଳରେ ସେମାନେ ବାଧ୍ୟ ହୋଇକି ପିଣ୍ଡାରେ ବସୁଛନ୍ତି। ଗୋଟେ କ୍ଲାସ୍ ପିଣ୍ଡାରେ ବସିକି ପାଠ ପଢ଼ିବାକୁ ପଡ଼ୁଛି। ସେଥିପାଇଁ ଯେଉଁ ପୁରୁଣା ଘର ଅଛି ତାକୁ ଭାଙ୍ଗିକି ଆଉ ଗୋଟେ ଘର କରିବା ଦ୍ୱାରା ସେ ଘରର ଅବସ୍ଥା ମଧ୍ୟ ଠିକ୍ ନାହିଁ। ସେ ଘର ପୁରା ଅନସେଫ୍ ହେଇକିରି ରହିଛି। ତାକୁ ଭାଙ୍ଗିକିରି ଆଉ ବଖରାଏ ଘର କରିବା ପାଇଁ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ।
ଆମ ବିଦ୍ୟାଳୟର ପ୍ରଥମ ମୁଖ୍ୟ ସମସ୍ୟା ହେଉଛି ଘର ସମସ୍ୟା। ଆମର ଗୋଟେ କ୍ଲାସ୍ରେ ଆମେ 5ଟା କ୍ଲାସ୍ କରୁଛୁ। କେଉଁଦିନ ଅତି ଅସୁବିଧା ହେଲେ ଆମେ ଅଫିସ୍ ଘରେ ବି ପିଲାଙ୍କୁ ପଢ଼ାଉଛୁ। କିଛି ପିଲା ବି ବାହାରେ ବସୁଛନ୍ତି। ବହୁତ ଅସୁବିଧା ହେଉଛି, ଆମକୁ ବହୁତ ଖରାପ ଲାଗୁଛି, କିନ୍ତୁ କ'ଣ କରିବୁ, ନ ପଢ଼ିଲେ ତ ହଇରାଣ ହେବେ ନା ସବୁ ପିଲା। ଆଉ ଗୋଟେ ନିହାତି 2 ବଖରା ଘର ଦରକାର। ଆଉ ବାଉଣ୍ଡରୀ ବି ନାହିଁ, ଛେଳି ଗାଈ ଗୋରୁ ପଶି ନଷ୍ଟ କରୁଛନ୍ତି। ଆମେ କିଛି ଗଛ ବି ଗୋଟେ ଲଗେଇ ପାରୁନୁ, ଲାଟ୍ରିନ୍ ବି ନାହିଁ। ଆମେ ଉପରିସ୍ଥ ଅଫିସରଙ୍କୁ ଜଣେଇଛୁ, ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ।
ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ଲୋକସେବା ଭବନ, ଯେଉଁଠିକି ହେରିଟେଜ୍ କରିଡର ଡିଜାଇନ୍ ଉନ୍ମୋଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଭିତ୍ତିଭୂମି ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ।
ବହୁତ ହୋର୍ଡିଂ ଥିବ। ସେ ହୋର୍ଡିଂରେ ପ୍ରାୟ ନୂଆ ବର୍ଷ ହୋର୍ଡିଂରେ ସବୁ ହୋର୍ଡିଂରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି ସାର୍ଙ୍କୁ, କେବେ ବି ଗୋଟେ ଫଟୋ ଆସିବ, ଗୋଟେ ହୋର୍ଡିଂ ଆସିବ। Sir, I am taking your liberty and telling this incident so that people will know what actually happened with this project. So କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେଇ ସାଇଡ୍ରେ କେତେ କେତେ ବଡ ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister. In front of Mahaprabhu I saw a different chief minister, a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମତେ ପଚାରିଲେ, ଆମେ କଥା ହେଇକି ଆସିଲୁ, ସାର୍ ମତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା 2016। କିଏ ଜାଣିନାଇଥିଲେ, 2016 ଫାର୍ଷ୍ଟ ୱିକ୍ ଅଫ ଜାନୁଆରୀ ଜେଲଟା ସିଫ୍ଟିଂ ପାଇଁ ନିଷ୍ପତ୍ତି ନିଆଗଲା, ପୁରୀ ଜେଲ ସିଫ୍ଟିଂ ପାଇଁ। ସେଇ ସମୟରେ କିଏ ଜାଣିନେଇଥିଲେ କଣ ପାଇଁ ହଠାତ୍ ପୁରୀର ବଡ଼ଦାଣ୍ଡ ଉପରେ ଥିବା ଜେଲ, ଏତେ ପୁରାଣା ଜେଲ, ଏଇଟା କାହିଁକି ସିଫ୍ଟ କରାଯାଉଛି ବୋଲିକି। ସେଇ ସମୟରେ ଏଡିଜି ପ୍ରିସନ୍ସ ବହୁତ ଅପୋଜ କଲେ, ଏ ଜେଲଟା କାହିଁକି ଏଠୁ ହଠାତ୍ କଣ ହେଲା, ଏ ଜେଲଟା ସିଫ୍ଟ କରିବା ପାଇଁ କୁହାଯାଉଛି। ସାଙ୍ଗେ ସାଙ୍ଗେ ବଜେଟ ଆଲୋକେସନ କରାଗଲା, 15 ମନ୍ଥସ୍ ଭିତରେ ନୂଆ ଜେଲ କରାଗଲା, ଜେଲ କରିକି ସିଫ୍ଟ କରାଗଲା। ସେଇ ସମୟରେ ବି କିଏ ଜାଣିନଥିଲେ ଏଇଟା କଣ ପାଇଁ ସିଫ୍ଟ କରାଯାଉଛି। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି କଣ ପାଇଁ ସେଇଟା ସିଫ୍ଟ କରାଗଲା। ମୁଁ ଏଇ କହିବାର ଉଦ୍ଦେଶ୍ୟ ହଉଛି, ଏ ପ୍ରୋଜେକ୍ଟର ଯୋଉ ବି ଡାଉଟ ଅଛି ଆଜି କ୍ଲାରିଫାଇ ହେଇଯିବା କଥା ଦ୍ୟାଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠୁ ବଡ ଭକ୍ତ, ଆଉ ତାଙ୍କର ନିର୍ଦ୍ଦେଶରେ ସେଇଦିନ 2016 ଏଇ ଇନସିଡେଣ୍ଟ ପରେ ଏଇ ପ୍ରୋଜେକ୍ଟର ଆରମ୍ଭ ହେଲା। ବହୁତ ବହୁତ ଧନ୍ୟବାଦ। I once again welcome all of you for this presentation. Thank you.
Sir, this project of Shri Jagannath Heritage Corridor, today we are going to release the draft architectural design and invite suggestions for next 15 days. Now I would request Mr. Alok Shetty, who is the principal architect for Bhumiputra, to make a detailed presentation on the subject and take all the members present in this hall, take all of us through this presentation.
Good evening, everybody. I would like to start by thanking Honorable Chief Minister and all the respected ministers to it's extremely an honor and a privilege to present this and be a part of this project. So we can begin by looking at the context of the state and obviously Puri within the state, and our Srimandir and how it sits within that. And we move straight into the history and architecture of Srimandir, looking at the various parts of the temple and the symbolicism of the different gates, the Vyagdwara, Ashwadwara, Singhdwara and Hastadwara, and then the Ashtadhatu, and how that is worked out from the Jagan Mohan, where people get the darshan, the Natamandapa and the Bhog Mandir. So we studied these in detail. Then we looked at the proportions in which the temple was built 12 centuries ago, and it's a 7:3:1.5:1, which is the most beautiful golden ratio. All those years ago, it was built even more showcasing the beauty of the temple. Then we began to understand how the city of Puri has grown from the 12th century till today. You can see the red lines of how urbanization has happened and the expansion has happened. And this has posed a bit of a threat in terms of security and movement of people to our dear temple. And also the significance of it, as we move along, we can see it is part of the Char Dham of India, and Puri being the most important of the four, ending with the most famous Rath Yatra chariot festival that happens once a year, attracting over 2 million people. Then we began to study the various influences in art and culture in the state, whether it's the stone carving or the Pipili or the Patachitra art, and I started to understand how we could implement that into our design solutions. Once we began that, we understood what is the connectivity towards Bhubaneswar, towards Konark, and towards Brahmagiri. And then once you understand that and zoom into one area, we also realize how the Jagannatha temple is connected to the Gundicha temple and the bus stand, the railway station, our parking facilities, and the road that takes us towards the beach. So it tells us about vehicular and pedestrian movement of moving life. From there, we move to the issues. The primary issue being the encroachment of the city over the centuries. You can see the growth of how close the city has come to the temple walls. And next, we have a photo taken in 1892 and today in 2019. So you can see the rapid expansion and urbanization of the city. We began an intense survey over the past 2 months. Disorganized crossings, undesignated drop-off and pick-up zones, unplanned parking spaces, cloakrooms are temporary right now, so it's very disorganized. Queuing systems do not have structure. We have improper signage and temporary structures all over the place. And firewood storage for the kitchen is on the side of the road.
And the Bhog Mandir, the Bhog collection and the waste disposal is right next to each other. Waste management systems are unplanned, and services and pedestrians. So these were instances of how we realized that even the vendors did not have space for their wares. Then we began looking at the crowd calendar of the number of pilgrims visiting the temple throughout the year, and it peaks in June and July, almost going up to 20 lakhs sometimes. And we started to understand photographs and crowd densities, travel studies of how do we manage that many people in a safe and efficient manner. And that became our position. So we asked ourselves a few questions. What does it mean to pray today? What is the significance of temples in 2019? How do we reconnect with our spirituality, the next generation, which I belong to? And how can we design a space that is flexible enough to cater to the needs of over 2 million, 20 lakh people? But most importantly, how do we integrate nature back into our spaces? So these were the questions we asked ourselves, and then we began.